ମା, ତୁ ମତେ କୋଉ ନରକକୁ ପଠେଇଦେଲୁ? ଏମିତିଆ ଘର ମୋର ହେଇ ହିଁ ପାରିବନି। ମୁଁ ଏଠି ଆଉ ରହିପାରିବିନି। ତୁ ଭାଇକି ପଠା, ମତେ ଆସିକି ନେଇଯିବ। ହଉ, ନିଅ ତମ ଚା।
ବୋହୂ, ଆମ ଘର ତତେ ଭଲ ଲାଗୁଛି ତ?
ଏ ଘର କେତେ ଛୋଟ, ଏଠି କିଛି ବି ଠିକ ହେଇପାରିବନି। ଘରେ କେମିତି ରୁହାଯାଏ ତମମାନଙ୍କୁ କିଛି ଆସେନି। ଏହେ, ରୋଷେଇ କଣ ହବ ତ ବୋଉଙ୍କୁ ପଚାରିଲିନି।
ବୋଉ, ସେ ନୂଆ ନୂଆ ଆସିଛି, ସେଥିପାଇଁ ଟିକେ ଏମିତି କହିଦେଲା।
ବା, ମୁଁ ବି ଯେତେବେଳେ ନୂଆ ନୂଆ ଏ ଘରକୁ ଆଇଥିଲି, ମୁଁ ବି କିଛି ଜାଣିନଥିଲି। ମୋତେ ବି ମୋ ଶାଶୁଘର ଲୋକ କେତେ କଥା କହୁଥିଲେ, ତଥାପି ମୁଁ ସହିଯାଉଥିଲି। ଆଉ ମୁଁ ଏ ଘରକୁ ନିଜର କରିକି ରଖିଥିଲି। ଶାଶୁଘରେ କେମିତି କାମ କରାଯାଏ, ମୁଁ ସେଇଟା ଧୀରେ ଧୀରେ ଶିଖିଲି। ଆଉ ସିଏ ଶିଖିଯିବନି? କିନ୍ତୁ ପୁଅ, ସେଇଟା ଟିକେ ସମୟ ଲାଗିବ, ତୁ ଜମା ବ୍ୟସ୍ତ ହନା।
ସେଇଦିନଠୁ ମୁଁ କାହାକୁ କିଛି ନ କହିକି ରୋଷେଇ କଥା ସମ୍ଭାଳେ, ଭାଙ୍ଗି ଯାଇଥିବା ଜିନିଷକୁ ଠିକ୍ କରେ, ଘର ସଜାଡ଼େ, ବାସନ ମାଜେ। ଆଉ ଧୀରେ ଧୀରେ ଘର ମୋତେ ନିଜର ଲାଗିବାକୁ ଲାଗିଲା।
ପୂଜା, ମୁଁ ଏଇ କିଛି ଦିନ ହେବ ଦେଖୁଛି ତମର ତ ଘର କାମରେ ବହୁତ ମନ ଲାଗୁଛି।
ହଁ।
ଆଗରୁ ତ ନଥିଲା, ଏବେ କ'ଣ ପାଇଁ?
କାହିଁକି ନା ଶାଶୁଘରେ ଯଦି କିଛି ଭୁଲ ହେଇଯାଏ, ତାହେଲେ ସେଇଟା ଆମେ କାହାକୁ କିଛି ନ କହି ନିଜେ ସମାଧାନ କରିବାକୁ ଚେଷ୍ଟା କରିବା। ତାହେଲେ ଯାଇ ଆମ ଘର ସଂସାର ଭଲରେ ରହିବ। ଆଉ ଯେଉଁ ଝିଅ କଥାରେ କଥାରେ ତା ଶାଶୁଘରର ଭୁଲ ବାହାର କରେ, ସେ କେବେ ବି ତା ସଂସାର ଚଳେଇ ପାରେନି। ମୁଁ ଯେଉଁ ଭୁଲ ଆଗରୁ କରିଥିଲି, ସେ ଭୁଲ ଆଉଥରେ କରିବାକୁ ଚାହୁଁନି।
ଗୋଟେ ବୋହୂକୁ ନୂଆ ନୂଆ ତା ଶାଶୁଘରେ ପ୍ରଥମେ ବହୁତ କିଛି ସହିବାକୁ ପଡ଼େ। ଯଦି ବୋହୂଟି ନ ରାଗି ନ ରୁଷି ସବୁ ସହିଯାଏ, ତାହେଲେ ତା ସଂସାର ଆଗକୁ ଭଲରେ ରହେ।